Hello guys, welcome back to new another vlog. So guys, ଆଜି ହେଉଛି ଶୁକ୍ରବାର, ତ ଆମେ ଭାବିଛୁ କି ଆଜି ଚିକେନ୍ କରିବୁ ଆଉ ରୋଷେଇଟା ବି ମୁଁ କରିବି।
अभी मजा आएगा ना भिड़ू।
ଆଉ ବାକି ଯେଉଁ ଦୁଇ ଜଣ ଅଛନ୍ତି ଆମର ସେପଟେ କାମ କରୁଛନ୍ତି, ତ କେହି ନାହାନ୍ତି, ମୋର ଆଉ ଗୁଡ଼ୁର ଅଛୁ। ଦେଖିପାରୁଥିବେ ଗୁଡ଼ୁ ଏଠି ଛିଡ଼ା ହେଇଛି। ତ ଭାବୁଛୁ ଏବେ ମାର୍କେଟ ବାହାରିଲୁ, ଯାଉଛୁ ଚିକେନ୍ ଆଉ ରାସନ ସଉଦା ଫଉଦା ଚାଉଳ ଫାଉଳ ନେଇ ଆସିବୁ। ତାପରେ ରୋଷେଇ ଆଜି ହେବ, ପୁଣି କାଠ ଚଲାରେ ହେବ। ଆଜି ରୋଷେଇଟା ମୁଁ କରିବି, ଦେଖିବା କେମିତି ରୋଷେଇ ହେଉଛି। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭଲ ଲାଗିବ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଆମେ କେଉଁଠୁ ରାସନ ଆଣୁଛୁ ବି ଦେଖିବା। ଆଉ ଫେମସ୍ ଗୋଟେ ଚିକେନ୍ ଦୋକାନ ଅଛି, ଚିକେନ୍ ଦୋକାନରୁ ଆମେ ଚିକେନ୍ ଆଣିବୁ, ସେ ଦୋକାନଟା ବି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସବୁ ତ କିଣି ସାରିଲୁ, ବର୍ତ୍ତମାନ ଯିବୁ ଚିକେନ୍ କିଣିବା ପାଇଁ। ତ ଏଇ ଦେଖିପାରୁଥିବେ, ନାଁଟା ପଢ଼ନ୍ତୁ, ରି ଫାୟାର ଚିକେନ୍ ଫିସ୍। ତ ଗାଇସ୍, ବର୍ତ୍ତମାନ ସବୁ ପିଆଜ ଆମର ହେଇଗଲା, ଟମାଟୋ ହେଇଗଲା, ଆଳୁ ବି ମଧ୍ୟ ହେଇଗଲା, ଅଦା ବି ନେଇଗଲୁ। ତ ଫାଇନାଲି ଗାଇସ୍, ସବୁ ଆମେ ରାସନ ଫାସନ କିଣିକି ଏବେ ଯାଉଛୁ ବର୍ତ୍ତମାନ ରୁମ୍କୁ। ରୁମ୍କୁ ଗଲେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେବ। ଦେଖିପାରୁଥିବେ କେତେ ଗୁଡ଼େ ରୋଷେଇ, ସବୁ ସାମାନ, ଚାଉଳ ଫାଉଳ, ଡାଲି, ଯେତେ ସବୁ ଚିକେନ୍ ଗୁଡ଼ ଧରିଛି ସେପଟେ। ତ ଯାଉଛୁ ବର୍ତ୍ତମାନ, ତାପରେ ରୋଷେଇ ଷ୍ଟାର୍ଟ ହେବ ଏବେ। ଆଉ ଦେଖିପାରୁଥିବେ ଗୁଡ଼ୁ ବର୍ତ୍ତମାନ ଆମର ଅଦା ରସୁଣ ଛଡ଼େଉଛି, ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଏବେ ବର୍ତ୍ତମାନ ଚିକେନଟା ଧୋଇକି ଆଣିଲି। ତାପରେ ଟିକେ ହଳଦୀ ଟିକେ ପକାଇଦେବା ଆଉ ଲୁଣ ଟିକେ ଦେଇକି ତାକୁ। ତ ଫାଇନାଲି ଗାଇସ୍, ସବୁ କାମ ସରିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ନିଆଁ ଲଗାଉଛି ଏଠି, ନିଆଁ ଜଳିଲାଣି ଟିକେ ଟିକେ। ଏବେ ରୋଷେଇ ଷ୍ଟାର୍ଟ କରିବି, ଦେଖିବା ରୋଷେଇ କେମିତି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ତ କରୁଛି, କେବେ ତ ଚିକେନ୍ ରୋଷେଇ କରେନି, ଆଜି ଫାର୍ଷ୍ଟ ଟାଇମ୍ ବି କରୁଛି। ସେ ଆମ ସାର୍ ମାନେ ବି ନାହାନ୍ତି, ତ ଦେଖିବା କେମିତି ଲାଗୁଛି। ବର୍ତ୍ତମାନ ଏବେ କଡ଼େଇ ବସିଛି, ବର୍ତ୍ତମାନ କଡ଼େଇ ତାତି ଯାଇଛି, ଏବେ ତେଲ ପକେଇବି ଏବେ। ବର୍ତ୍ତମାନ ଦେଖିପାରୁଥିବେ ମସଲା ପୁରା ଭଲସେ କଷିବା। ତ ଗାଇସ୍, ଦେଖିପାରୁଥିବେ ମସଲାଟା ତ ହେଇ ଆସିଲାଣି। ବର୍ତ୍ତମାନ ଏଟା ଟମାଟୋଟା ମୁଁ ଗ୍ରାଇଣ୍ଡିଙ୍ଗ କରିଛି ଏଇଟା। ଦେଖିପାରୁଥିବେ ତା ଫ୍ଲେଭର୍ ପାଇଁ ଭଲ ଆସିବ, ମୋଟା ହେବ ଝୋଳଟା। ତ ତା ଦେବା ବର୍ତ୍ତମାନ। ଟମାଟୋ ଝୋଳଟା ଦେଲି। ସବୁ ମସଲା ଟିକେ ଜିରା ବି ପକେଇଦେବା। କରିବି। ଏବେ ମସଲାର କଲରଟା ଆସିଲା, ଦେଖିପାରୁଥିବେ। ଏତେ କଷ୍ଟ କରି ରୋଷେଇଟା କରୁଛି, ଭାବୁଛି ଭଲ ହେବ। ତ ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ। ତ ଏଇ ମସଲାଟା ହେଇଯାଇଛି, ବର୍ତ୍ତମାନ ଏବେ ଚିକେନଟା ପକେଇବି। ତାପରେ ଚିକେନଟା ପକେଇଲି। ତ ବର୍ତ୍ତମାନ ମସଲାରେ ଚିକେନଟାକୁ ଗୋଳଉଛି ଭଲ ଭାବରେ। ତାପରେ ସିଝିଯିବ କାହିଁକି ମାଂସଟା। ତ ଗାଇସ୍, ରୋଷେଇ ସାଙ୍ଗରେ ଦେଖିପାରୁଥିବେ ମକା ଖିଆ ଚାଲିଛି। ଏ ମକାଟା ଓଡ଼ିଶାରେ ମିଳେନି, ଏଇଟା ଆନ୍ଧ୍ରାରୁ ଅଣାହେଇଛି, ବିଜୟନଗରମରୁ ଅଣାହେଇଛି। ଭାଇ ଯାଇଥିଲେ ସ୍ପେଶାଲି ସେପଟେ ଯାଇଥିଲେ ତ ଆଣିଛନ୍ତି ଏଇଟା। ସେପଟେ ଆମର ଅନ୍ତ ଭାଇ ଅଛନ୍ତି, ଏଇଟା ଆଣିଛନ୍ତି ସେ ବଡ଼ ଭାଇ ସେଠି ଖାଉଛନ୍ତି। ଆଡ଼େ ଗୁଡ଼ ପୁରା ଖାଇସାରିକି କଡ଼ା ବହୁତ ମିଠା ଲାଗୁଛି, ଏତେ ମିଠା ପୁରା ଚିନି ବି ମାନେ ଗୁଡ଼ ପୁରା ମିଠା ଲାଗୁଛି, ବହୁତ ଟେଷ୍ଟ ଲାଗୁଛି। ବର୍ତ୍ତମାନ ଚିକେନଟା ହେଇଯାଇଛି, ପୁରା ସିଝି ଯାଇଛି, ଦେଖିପାରୁଥିବେ ଏଇଟା ବଢ଼ିଆ ହେଇଛି। ଲାଷ୍ଟ ଟିକେ ଗରମ ମସଲା ଟିକେ ପକେଇଦେବା, ତ ଟେଷ୍ଟଟା ଭଲ ଆସିବ ଆଉ ଟିକେ। ତାପରେ ଧନିଆ ପତ୍ରଟା ଆମର ଅଛି, ଧନିଆ ପତ୍ର ପକେଇ ଦେଉଛି।
Wow, beautiful.
Oh my God! Wow! ତ ଗାଇସ୍, ପୁରା ଚିକେନ ରେଡ଼ି, ଏବେ ଖାଇବା, ଦେଖିବା କେମିତି ଟେଷ୍ଟ ହେଇଛି। ତ ଗାଇସ୍, ଦେଖିପାରୁଥିବେ ଆମର ଗୁଡ଼ ବାଢ଼ୁଛି ଚିକେନଟା।
ଭାତ, ଡାଲି, ଚିକେନ୍ ହେଇଛି ଆଜି। ଆଉ ତ ଏଇ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାଡ଼ିକି ଅଛୁ, ଏବେ ଖାଉଛୁ ବର୍ତ୍ତମାନ ବସିକି। ଗୁଡ଼ୁ ବର୍ତ୍ତମାନ ସାଢ଼େ ବି ଖାଉଛି। ଗାଁ ପଚାର, ଗୁଡ଼ୁ ପଚାର କେମିତି ଟେଷ୍ଟ ଲାଗୁଛି। ଗୁଡ଼ୁ, କେମିତି ଟେଷ୍ଟ ଲାଗୁଛି? ଏକ ନମ୍ବର ହେଇଛି ତରକାରୀଟା, ଯାହା ହଉ ଖୁସି ଲାଗିଲା। ସୋ ଗାଇଜ୍, ଫାଇନାଲି ଆମେ ଖାଇକି ବର୍ତ୍ତମାନ ଯାଉଛୁ ରୁମ୍କୁ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣମାନେ କେମିତି ମଧ୍ୟ ରୋଷେଇ କରନ୍ତି ତାହା ବି କମେଣ୍ଟ କରିକି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ବଢ଼ିଆ ଭିଡ଼ିଓରେ। ତ ଯାଇ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।